ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତ କରିବ ଏଫବିଆଇ। ଏଥିପାଇଁ ଓଡ଼ିଶା ସରକାର ଆମେରିକାର ଟପ୍ ଇନଭେଷ୍ଟିଗେସନ ଏଜେନ୍ସି ଏଫବିଆଇର ସହାୟତା ନେବାକୁ ଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ବିବୃତ୍ତି ରଖିଛନ୍ତି। ରାଜ୍ୟ ସରକାରଙ୍କର ବିବୃତ୍ତି ଅନୁସାରେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟକୁ ଏ ବାବଦରେ ଚିଠି ଲେଖି ଅନୁରୋଧ କରିବେ ଯେ ଏଫବିଆଇର ବିଆଇୟୁ ବିଭାଗକୁ ଏହାର ତଦନ୍ତ ଭାର ଦିଆଯାଉ। ତେବେ ଏଫବିଆଇ କ'ଣ ଓ ବିଆଇୟୁ କ'ଣ, ଆସନ୍ତୁ ଜାଣିବା। ଏଫବିଆଇ ବା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ହେଉଛି ଆମେରିକା ସରକାରଙ୍କର ଏକ ନମ୍ବର ତଦନ୍ତକାରୀ ସଂସ୍ଥା। ଏହା କେବଳ ଆତଙ୍କବାଦ ନିରୋଧ କାର୍ଯ୍ୟକଳାପ, ଆକ୍ରମଣ ତଦନ୍ତ, ବଡ଼ ବଡ଼ ହତ୍ୟା, ଅପରାଧ, ସାଇବର କ୍ରାଇମ୍ ଆଦିର ତଦନ୍ତ କରିଥାଏ। ଏହାର ମୋଟ ନଅଟି ଡିଭିଜନ ଅଛି। ସେଥିମଧ୍ୟରୁ ଏଫବିଆଇର National Center for the Analysis of Violent Crime ବା ଉଗ୍ର ହିଂସାତ୍ମକ ଅପରାଧର ବିଶ୍ଳେଷଣର ଏକ ଶାଖା, ବିଆଇୟୁ ବା ବିହେଭିୟରାଲ ଆନାଲିସିସ୍ ୟୁନିଟ୍ ବା ଜଣେ ଅପରାଧୀର ବ୍ୟବହାର ତର୍ଜମା ବିଭାଗ ଅଛି। ଏହି ୟୁନିଟ୍ ବିଶେଷତଃ ଜଣେ ବ୍ୟକ୍ତିର ମାନସିକ ସ୍ଥିତି, ଏହାର ବ୍ୟବହାର, ଆଚରଣ, ଉଚ୍ଚାରଣ, ଜୀବନଶୈଳୀ, କାର୍ଯ୍ୟ କରିବା ଶୈଳୀକୁ ବିଶ୍ଳେଷଣ ବା ଆନାଲିସିସ୍ କରିଥାଏ। ଅର୍ଥାତ୍ ଜଣେ ପେସାଦାର କିମ୍ବା ଅତି ଚତୁର ବୁଦ୍ଧିମାନ ଅପରାଧୀ ଯଦି ପୋଲିସ ତଦନ୍ତ ବେଳେ ଅପରାଧର ପ୍ରକୃତ ତଥ୍ୟ ଓ କାରଣ ଲୁଚାଇବାକୁ ଚେଷ୍ଟା କରିଥାଏ, ନହେଲେ ତଦନ୍ତକାରୀ ସଂସ୍ଥାକୁ ଭୁଆଁ ବୁଲାଉଥାଏ, ତାହେଲେ ଏହି ବିଆଇୟୁ ଏହାର ତଦନ୍ତ କରିଥାଏ। ଏହାକୁ deep psychological data analysis investigation ବି କୁହାଯାଇଥାଏ। ଏହାଦ୍ୱାରା ବିଆଇୟୁ ଅଫିସର ଅପରାଧୀଙ୍କ ମନ ଓ ମସ୍ତିଷ୍କ ଭିତରର ତଥ୍ୟ ଓଗାଳିବାରେ ବା ଜାଣିବାରେ ସଫଳ ହୋଇଥାଏ। ବିଆଇୟୁ ମୁଖ୍ୟତଃ ବିହେଭିୟରାଲ ସାଇନ୍ସ ୟୁନିଟ୍ ଭାବେ ପରିଚିତ ଥିଲା। ପରବର୍ତ୍ତୀ ସମୟରେ ଏହାର ନାମ ପରିବର୍ତ୍ତନ କରାଗଲା। ଏହା 1985 ମସିହାରେ ଏଫବିଆଇ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏହାର ହେଡକ୍ୱାର୍ଟର ଆମେରିକାର ଭର୍ଜିନିଆ ରାଜ୍ୟର କ୍ୱାଣ୍ଟିକୋ ସହରରେ ଅଛି। ନବ ଦାସ ହତ୍ୟା ମାମଲାରେ ବିଆଇୟୁର ସହାୟତା ନେବାର ଯଥାର୍ଥତା ହେଉଛି ଯେ ଗୋପାଳ ହେଉଛି ଜଣେ ପେସାଦାର ପୋଲିସ। ସେ ନିଜ ବ୍ୟବହାର ଓ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଓ ପୋଲିସ ବିଭାଗ ଦ୍ୱାରା ସମ୍ମାନିତ ଓ ପ୍ରଶଂସନିତ ହୋଇଛି। ଗୋପାଳ ଦାସ ନିଜ ସର୍ଭିସ କାଳରେ 20ରୁ ଅଧିକ ସରକାରୀ ପୁରସ୍କାର ପାଇଛି। ତେଣୁ ତା ଭଳି ଅଫିସର କେତେ ସତ କହୁଛି, କେତେ ମିଛ କହୁଛି ଜାଣିବା ତଦନ୍ତକାରୀ ସଂସ୍ଥା ପାଇଁ କାଠିକର ପାଠ। କ୍ରାଇମବ୍ରାଞ୍ଚକୁ ସବୁ ସତ କହୁଥିଲେ ବି ହତ୍ୟାର କାରଣ କ'ଣ ତାହା କହୁନାହିଁ ବୋଲି ଶୁଣିବାକୁ ମିଳୁଛି। ତେଣୁ ହତ୍ୟା ମାମଲା ପଛର କାରଣ ଜାଣିବା ପାଇଁ ଏହି ପ୍ରକାର ସହାୟତା ବିଆଇୟୁ ଠାରୁ ନିଆଯିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।